ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଇହାଦେ ଛୁଆମାନେ ସ୍କୁଲ ଗଲେନ, ଟାଇମ୍ ବି ହେଲାନ, 10 ବାଜିଲାନ। ସ୍କୁଲ ଗଲେନ ଛୁଆମାନେ, ଆଜି ପହଲା ସ୍କୁଲକେ ଗଲେ। ତ ଚାଲୁନ୍, ଯେତେ ବି ନୂଆ କରି ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇହାଚିନି ମୁଇଁ ଆଇଛେଁ କପଡ଼ା ଶୁଖେଇ, ଟିକେ ଖରା ଦେଖାଲାନ, ତ କପଡ଼ା ଟିକେ ଶୁଖେଇ ଦେସି। ଆଉ ଏମିତି ବି ବାସ୍ନା ହେସି। 2 ଦିନ ହେଲାନ ବର୍ଷା ଲଗାତାର ହଉଛେ, ତ ବିଲକୁଲ ବି ଭଟାକେ ବାହାରି ନାଇଁ ହଉଥାଇ ଯେନ୍ ବର୍ଷା ହଉଥିଲା ଯେ। ତ ଚାଲୁନ୍, ମୁଇଁ ଟିକେ ଶୁଖାସି କପଡ଼ା।
ତ ଇଟା ଦେଖୁନ୍, କପଡ଼ା ସକାଲେ ଗାଧି ପାଧି କରି ଥରେ ଶୁଖେଇଛେଁ, ଆଉ ଥରେ ଇଟା ଫେର୍ ଧରିକିରି ଉପରକେ ଆଇଛେଁ। ଯେନ୍ତା ଛୁଆମାନେ ସ୍କୁଲ ଗଲେ ଆଉ ତାହାଙ୍କୁ ବଟେଇ ସାରିଲି। ତାପରେ ଏଇଟା ଦେଖୁନ୍ ଆଇଛେଁ, ଏତେ ହାବା ମାରୁଛେ, ଜୋର ତୋର ପୁରା ହାବା ମାରୁଛେ, ଆଉ ଟିକେ ଖରା ବି ଦେଖିଛେ। ତ ସେଟା ଇ ଭିଡ଼ିଓଟା ଆଗରଟା, ତାମାନେ 2-3 ଦିନ ଯେନ୍ ବର୍ଷା ହେଲା, ଏଇଟା କପଡ଼ା ମାନେ ରହିଯାଇଥିଲା, ତ ଟିକେ ବାସ୍ନା ହେସି ନା, କମ୍ଫର୍ଟ ଦେଇଛେଁ, ଫେର୍ ବି ଟିକେ ବାସ୍ନା ହେସି ବୋଲିକିରି ଆଉ ଟିକେ ଖରାରେ ମୁଇଁ ଦେଖେଇ ଦଉଛେଁ। ଆଉ ସବୁ ତଲେ ଦେଖୁନ୍ ପକେଇଦେମି, ଟିକେ ଟିକେ ଖାଲି ଖରା ନ ପାଏବା, ତାପରେ ମୁଇଁ ନେଇଯିମି। ଆର୍ କେତେ ଉପର ତଲେ ହେବ ଦେଖ, ବାଦଲ ଫେର୍ ଢାପି ଆନୁଛେ। 11-12 ବାଜିଲେ ନାଇଁ ବର୍ଷା ବସିନ ଏନ୍ତା ବାଦଲ ଢାପି ଆନୁଛେ। ସେ ବର୍ଷୁ କି ନାଇଁ ବର୍ଷୁ ଆଗ ତ ଦେଖିକରି ଡରିଯିବ, ଯେନ୍ତା ମେଘ ଆସୁଛେ ଯେ। ତ ତଲେ ରନ୍ଧାବଢ଼ା କରବ କି ଉପରକେ ଆସୁଥିବ ଯାଉଥିବ, ହରବରେ ଆଇବ ଯିବ ବୋଇଲେ ବି ନାଇଁ ପାଉଁଚରେ ପଡ଼ବ, ତ ହେନ୍ତା ହଉଛି। ଆର୍ ମୋର୍ ଫୁଲ୍ ଗଜରା ତ ଦେଖୁଥିବି, ଏନ୍ତା ଫୁଲ୍ ଗଜରା ଖୁଚା ଯେନା କହନ। ଆର୍ ଭଟାକେ ବାହାରିଲେ ମତେ ଲାଜ ଲାଗ୍ସି ସତେ ଖୁଚବାର୍କେ, ଘରେ ମୁଇଁ ଖୁଚି ଦେସି। ଆର୍ କେନ୍କେ ଦେଖି ଚାହିଁ ଯିବ ତ ଲାଜ ଲାଗ୍ସି। ଏଇଟା କାଁ ହେଲା ଖୁଚିଛେଁ କହ ତ, ମହାପ୍ରଭୁଙ୍କୁ ମଖେଇଥିଲି ରାତିକା, ତ ସକାଲେ ଯେତେବେଲେ ଅଲଗାଲା କେନେ ପୁରା ତାଜା ତାଜା ଦିଶୁଥିଲା ଫୁଲଟା। ତ ଏଇଟା ମୁଇଁ ଗନ୍ଥି କରି ଖୁଚି କରି ଆଇଛେଁ, ମିଲ୍କି ଗୁଟେ ମାଲ୍ ଦେଇଛେଁ। ଆର୍ ହେତେ ଫୁଲ୍ ବି ନାଇଁ ଫୁଟବା, ଯେନ୍ତା ଗୁଟେ ଗୁଟେ ହଉଛେ, ମହାପ୍ରଭୁଙ୍କୁ ଦିଆ ହେଲା ତିହାର ବାର ଦିନ ବୋଲିକରି ଗୁଟେ ଗୁଟେ ଯେନ୍ତା କାଢ଼ି ପକେଇଦେଲୁ, ସେଟାକେ ମୁଇଁ ଗନ୍ଥି କରି ଖୁଚି ପକେଇଛେଁ। ତ ଏଇଟା ମୋର୍ ଦେଖା ସୁଖା ନାନୀ ବି ଦାଇଁ ଆଇଛନ୍। କପଡ଼ା ଯେନ୍ ହାବା ମାରୁଛେ ତ ଜାନି ପାରୁଥିବେ, ଯେନ୍ତା ମସ୍ତ ହାବା ଦଉଛେ, ଉପରୁ ତଲକେ ଯା ବାଗି ନାଇଁ ଲାଗ୍ବା। ହେଲେ କାଁ କରବ, ତଲେ ମୁଇଁ ଭାତ ବସେଇଥିଲି, ଭାତ ହେଇ ବି ଆସିଥିଲାନ ଟିକେ ଟିକେ। ତ ଚାଲୁନ୍ ତଲକେ ଯିମା। ତ ଆସିକିରି ତଲକେ ମୁଇଁ ଭାତ ଭୁତା ଛାନଲିନ, ଭାତ ହେଇଯାଇଥିଲାନ ବି, ଦାଏଲ୍ ଶାଗ୍ ବି ହେଲା। ଆଉ ଏଇଟା ଦେଖୁନ୍, ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ କାକେର୍ର ରେସିପିଟିଏ। ତ କାକେର୍କେ ଦେଖୁନ୍, ଟିକେ ମୁଇଁ ସିଝେଇ ଦେଇଛେଁ ବିନା ପାନି ଦେଇକରି, ଖାଲି କାକେର୍ ତ ହେନ୍ତି ପାନି ବାହାରସି। ତ ଟିକେ ମୁଇଁ ତାହାକେ ଖାଲି କଢ଼େଇରେ ତାମାନେ ସିଝେଇ ଦେଇଥିଲି। ଆର୍ କଢ଼େଇ ଗରମ ହେଲା ପରେ ଦେଖୁନ୍, ପହେଲା ମୁଇଁ ପାତଲଘଣ୍ଟା ଆଉ ଲିସିଙ୍ଗା ପତର୍ ଟିକେ ଦେଇ ଦେଇଛେଁ। ବେସାର୍ ଯେନ୍ଥି ଦେସି ସେଟା ପହେଲା ମୁଇଁ ପାତଲଘଣ୍ଟା ଆରୁ ଏନ୍ତା ପତର୍ ଟିକେ ଦେସି, ମତେ ଭଲ୍ ଲାଗ୍ସି ପତର୍ ଦେଲେ। ଆଉ ହେନ୍ତେ ବି ଦେଖ, ଦିହିକେ ବି ଭଲ୍ ଏ, ଏସିଡ଼୍ ନାଇଁ ହୁଏ। ସକାଲୁ ଖାଲି ପେଟେ ସମସ୍ତେ ଖାଉଛନ୍, ଆଉ ନେଇ ବି ଆଉଛନ୍ ଆମର୍ ଘରକେ ହେନ୍ତା ଖାଇବାର୍ ଲାଗି। ଯିଏ ନାଇଁ ଆସୁ ନାଇଁ ଆସୁ, ଆମର୍ ଘରେ ବି ଖାଉଛନ୍ ସମସ୍ତେ। ତ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ, ହଲ୍ଦି ଗୁଣ୍ଡ ଟିକେ ଦେଇଛେଁ, ଆରୁ ବେସାରେ ମୁଇଁ ଦେଇଛେଁ ମିର୍ଚା ବାଟଲାଟା। ତ ହେନ୍ତେ ତ ଏଇଟା ଛୁଆମାନେ ଖାଇବାର୍କେ ପସନ୍ଦ ନାଇଁ କରନ୍। ଦେଖୁନ୍, ଏନ୍ତା ବେସାର୍ ମସଲା ଦେଲାଟା ନାଇଁ ବଲବାର୍, ତ ତାଙ୍କର୍ ଲାଗି କରିଛେଁ ମୁଇଁ ଚନା। ତ ଚନା ଖାଲି ଭାଜିଦେଲେ ସେମାନେ ଆରାମସେ ଖାଇଦେସନ୍। ତ ଦାଏଲ୍ ଶାଗ୍ ଚନା। ତ ଚାଲୁନ୍, ଆଜି ଆପଣମାନଙ୍କୁ ଟିକେ ମାର୍କେଟ ଆଡ଼େ ଦେଖି ଆନମି, ଯେନ୍ଟାକି ରାମ ମନ୍ଦିରକେ ଟିକେ ଯିମୁ ବୋଲି ଭାବିଛୁଁ। ହେବା ତ ଯିମୁ, ନାଇଁ ହେଲେ ନାଇଁ ବି ଯାଉଁ। ତ ଏଇଟା ଦେଖୁନ୍, ମୋର୍ ପାତଲଘଣ୍ଟା ଟିକେ କର ହେଲା କି ତାପରେ ମୁଇଁ ବେସାର୍ ଦେଇଛେଁ। ଆପଣମାନେ ଏନ୍ତା କରି ରାନ୍ଧସନ୍ କି କାଣା ଯେ ବତାବେ କାକେର୍କେ। ଆର୍ ଲାଉ ଜହ୍ନି ତ ରାନ୍ଧସନ୍ ଏନ୍ତା କରି ଜାନିଛନ୍, ବାକି କାକେର୍କେ ଟିକେ ରାନ୍ଧି ଦେଖିବେ, ମସ୍ତ ଲାଗ୍ସି। ଚିଞ୍ଚଡ଼ା ବି ତ ବେସାର୍ ଦେଇକି ରାନ୍ଧସନ୍ ଏକା। ଆଉ ପାଏନ୍ ଦେଇକି ନାଇଁ ସିଝାବେ, ପାଏନ୍ ଦେଇକି ସିଝାଲେ ଗଲା ତୁନ୍ର ଟେଷ୍ଟ ପୁରା ପଚଡ଼ୁ କରବା, ପାଏନ୍ ପଚଡ଼ୁ। ତ ଖାଲି ସାଦା ସିଝେଇ ଦେବେ। ଆଉ ସିଟି ମରାଲେ ବି ଟିକେ ବି ଟେଷ୍ଟ ନାଇଁ ଲାଗେ। ବେସାର୍ ବୁସରି ଦେଇକରି ନାଇଁ କେଁ ସିଟି ଯେନ୍ ଦିନ ମରା ହେଇଥିବା ସେଦିନ ବିଲକୁଲ ବି ଭଲ୍ ନାଇଁ ଲାଗେ ତୁନ୍। ତ ଖାଲି ଏନ୍ତା କରେଇରେ ଦେଇଦେବ ଆର୍ କଢ଼େଇରେ ଏକା ରାନ୍ଧବ, କେନ୍ତା ତାର୍ ଟେଷ୍ଟ ଗୋଟିଏ ଅଲଗା ଏ। ତ ଚାଲୁନ୍, ମୋର୍ ତୁନ୍ ବି ରେଡ଼ି ହେଇଗଲା। ତ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ଟିକେ ମାର୍କେଟ ଆଡ଼େ, ଆଉ ପୁରା ରାମ ମନ୍ଦିରକେ ଯାଇଛୁଁ, ମାର୍କେଟ ଭିତର ରାମ ମନ୍ଦିରକେ ଏଇଟା ଯାଇଛୁଁ ଦେଖି। ଦେଖୁନ୍, ଆଉ ଦେଖି ବେଲେ କାଣା ଗୁଟେ କାମ ଥିଲା ଯେ ହେନ୍ତା ଗଲୁ ଯେ ଟିକେ ଦର୍ଶନ କରି ପକାଲୁ। ତ ଏଇଟା ଦେଖୁନ୍, ରାମ ଲକ୍ଷ୍ମଣ ସୀତା ଏତେ ସୁନ୍ଦର ଦିଶୁଥିସନ୍। ଯେନ୍ମାନେ ବି ବଲାଙ୍ଗୀରକେ ଆସିବେ ତ ହଟଲି ଭିତରେ ରାମ ମନ୍ଦିର ଅଛେ, ମାରବାଡ଼ି ରାମ ମନ୍ଦିର ବୋଲସନ୍, ତ ହେନ୍କେ ଯିବେ। ଏତେ ସୁନ୍ଦର ଦିଶୁଥିସନ୍ ମହାପ୍ରଭୁ ନାଇଁ କହନ, ପୁରା ଆସିକି ଠିଆ ହେଇଛନ୍ ବଲବେ, ସତର ମହାପ୍ରଭୁ ପୁରା ଆସିକିରି ସାମ୍ନାରେ ଠିଆ ହେଇଛନ୍ ବଲବେ, ଏନ୍ତା ସୁନ୍ଦର ଦିଶୁଥିସନ୍ ଯେ। ଆର୍ ଯେତେବେଲେ ବି ମୋର୍ ବାପା ଆସବେ ନାଇଁ, ମୋର୍ ବାପା ନାଇଁ 5 ବଜେ କି 4:30 ବଜେରୁ ଉଠିକରି ସବୁ ମନ୍ଦିର ଦର୍ଶନ କରିକରି ଘରକେ ନଡ଼ିଆ ଧରିକରି ଆସିଥାନ୍।
ସବୁ ମନ୍ଦିର। ଆର୍ ମତେ କହିବେ କି ରାମ ମନ୍ଦିରଟେ ଅଛି ରେ ନିନି ବଲାଙ୍ଗୀରରେ, ଏନ୍ତା ସୁନ୍ଦର ଦିଶୁଛି କାଁ ବୋଲବେ, ମାରବାଡ଼ି ରାମ ମନ୍ଦିର ବୋଲବେ। ତ ଇନେ ଭଜନ କୀର୍ତ୍ତନ କରି କରି ସେମାନେ ଯାଉଥିଲେ, ସକାଳ ପାକେ ଘରେ ହାଜର ହେଇଯାଇଥାନ। ତ ଚାଲୁନ୍, ଏଇଟା ଦେଖୁନ୍ ମହାପ୍ରଭୁମାନଙ୍କୁ ସାଇଡ଼୍ର। ଆଉ ଏଇଟା ଦେଖୁନ୍, ରଥ ଲାଗି ବୋଲିକି ସବୁଆଡ଼େ ସାଜ ହେଇଛେ। ତ ଆଜି ଭିଡ଼ିଓ ନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଗୁଡ୍ ନାଇଟ୍।